ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1 ରହିଛି, ସମସ୍ତଙ୍କ ଛୁଟି ବାତିଲ। ଭାରତ ପାକିସ୍ତାନ ଟେନସନ୍ ଭିତରେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଓଡ଼ିଶା ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦେଇଛନ୍ତି। କୌଣସି ବି ସରକାରୀ କର୍ମଚାରୀ ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଛୁଟିରେ ଥିଲେ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ଛୁଟି ବାତିଲ ନେଇ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିସହିତ ଜିଲ୍ଲାପାଳ ଓ ଆରଡିସିଙ୍କ ଛୁଟି ବାତିଲ ମଧ୍ୟ କରାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ କେଉଁ ପରିସ୍ଥିତିରେ ବି ଯୁଦ୍ଧ ଘୋଷଣା ହୋଇପାରେ। ଏଣୁ ଏହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅଧିକା ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ବ୍ୟାନ୍, ସରକାରଙ୍କ ବଡ଼ ନିଷ୍ପତ୍ତି ମେ 15 ଯାଏଁ। ତେବେ ଦେଶରେ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୁଜରାଟରେ ବାଣ ଫୁଟାଇବା ଓ ଡ୍ରୋନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଏହି କଟକଣା ଆସନ୍ତା 15 ତାରିଖ ଯାଏଁ ଘୋଷଣା ହୋଇଛି ତଥା ବଳବତ୍ତର ରହିବ। କୌଣସି ଉତ୍ସବରେ ବାଣ ଫୁଟାଇବା ଓ ଡ୍ରୋନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଏହି ସୂଚନା ଦେଇଛନ୍ତି। ଗୃହମନ୍ତ୍ରୀ ସାଙ୍ଘଭି ତାଙ୍କର ଏକ୍ସରେ ପୋଷ୍ଟ କରିଛନ୍ତି, ଗୁଜରାଟରେ ମେ 15 ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ବାଣ କିମ୍ବା ଡ୍ରୋନ୍କୁ ଅନୁମତି ଦିଆଯିବ ନାହିଁ। ଦୟାକରି ସହଯୋଗ କରନ୍ତୁ ଏବଂ ନିର୍ଦ୍ଦେଶାବଳୀ ପାଳନ କରନ୍ତୁ ବୋଲି ସେ ଲେଖିଛନ୍ତି। ତେବେ ପହଲଗାମରେ ପାକିସ୍ତାନ ଦ୍ୱାରା କରାଯାଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୁର ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହା ସହିତ ଭାରତ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବା, ପାକିସ୍ତାନୀ କୂଟନୀତିଜ୍ଞମାନଙ୍କୁ ସର୍ବାସନ ଦେବା ଏବଂ ସୀମାନ୍ତ ବନ୍ଦ କରିବା ଭଳି କଠୋର ପଦକ୍ଷେପ ଗ୍ରହଣ କରିଛି। ଏହି ପରିପ୍ରେକ୍ଷୀରେ ଗୃହ ମନ୍ତ୍ରାଳୟ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଏବଂ ନାଗରିକମାନଙ୍କୁ ସମ୍ଭାବ୍ୟ ବିପଦ ପାଇଁ ପ୍ରସ୍ତୁତ ରଖିବାକୁ ଏହି ନିର୍ଦ୍ଦେଶ ଜାରି କରିଛି। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ମେ 15 ଯାଏ ବନ୍ଦ ରହିବ 24 ବିମାନ ବନ୍ଦର, ଜାଣନ୍ତୁ କାହିଁକି? ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ଉତ୍ତେଜନା ଯୋଗୁଁ କେନ୍ଦ୍ର ସରକାର ମେ 15 ସକାଳ 5ଟା 29 ପର୍ଯ୍ୟନ୍ତ ଦେଶର 24 ବିମାନ ବନ୍ଦରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅପରେସନ ସିନ୍ଦୁର ଅନୁଯାୟୀ ଭାରତର ପ୍ରତିଶୋଧମୂଳକ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ପାକିସ୍ତାନ ଦ୍ୱାରା ଡ୍ରୋନ୍ ଆକ୍ରମଣର ବିଫଳ ପ୍ରୟାସ ପରେ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହି ବିମାନ ବନ୍ଦରଗୁଡ଼ିକୁ ମେ 10 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଥିଲା। ଏବେ ଏହାକୁ ବୃଦ୍ଧି କରାଯାଇଛି। ଯେଉଁ ବିମାନ ବନ୍ଦରଗୁଡ଼ିକରେ ବିମାନ ଚଳାଚଳ ସ୍ଥଗିତ ରହିବ, ସେଗୁଡ଼ିକ ମଧ୍ୟରେ ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ଲୁଧିଆନା, ଭୁନ୍ତର, କିଶନଗଡ଼, ପଠାନକୋଟ, ଜମ୍ମୁ, ସିମଲା, ଜୈସଲମେର, ବିକାନେର, ଲେହ ଏବଂ ପୋରବନ୍ଦର ଭଳି ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ସ୍ଥାନ ଅନ୍ତର୍ଭୁକ୍ତ ରହିଛି। ତେବେ ଇଣ୍ଡିଗୋ ଏୟାରଲାଇନ୍ସ ଏହା ମଧ୍ୟ କହିଛି ଯେ ଶ୍ରୀନଗର, ଜମ୍ମୁ, ଅମୃତସର, ଚଣ୍ଡିଗଡ଼, ଲେହ, ଧର୍ମଶାଳା, ବିକାନେର, ରାଜକୋଟ, ଯୋଧପୁର ଏବଂ କିଶନଗଡ଼କୁ ସମସ୍ତ ବିମାନ ଉଡ଼ାଣକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ବିବାଦ ମଧ୍ୟରେ କମିଲା ସୁନା ଦର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଗତକାଲି ଅପେକ୍ଷା ଆଜି ସୁନା ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳୁଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 98,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,150 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 98,350 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 90,150 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 98,500 ଟଙ୍କା ଓ 22 କ୍ୟାରେଟ୍ 90,300 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 99,000 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ଏଲ୍ଆଇସି ଏଜେଣ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଏମିତି ହ୍ୱାଟ୍ସଆପ୍ ଜରିଆରେ ଦେଇପାରିବେ ପ୍ରିମିୟମ୍। ଭାରତୀୟ ଜୀବନ ବୀମା ନିଗମ ଏହାର ପଲିସି ଧାରକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏଲ୍ଆଇସି ପ୍ରିମିୟମ୍ ଦେବା ପାଇଁ ଏବେ ଆପଣଙ୍କୁ ଏଜେଣ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରିମିୟମ୍ ପଇଠ କରିପାରିବେ। ଏଥିପାଇଁ ଏଲ୍ଆଇସି ହ୍ୱାଟ୍ସଆପ୍ ବୋଟ୍ ଜାରି କରିଛି। ଘରେ ବସି ଆପଣ କିପରି ପ୍ରିମିୟମ୍ ପଇଠ କରିପାରିବେ, ତାହା ଜାଣି ରଖନ୍ତୁ। ଏଲ୍ଆଇସି ପ୍ରିମିୟମ୍ ପଇଠ କରିବା ପାଇଁ 8976862090 number ଜାରି ରହିଛି। ଏହି ହ୍ୱାଟ୍ସଆପ୍ ନମ୍ବରରେ ଏକ ମେସେଜ୍ ପଠାଇ ଆପଣ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରି ଆପଣଙ୍କର ପଲିସି ପୂରଣ କରିପାରିବେ। ବୀମା କମ୍ପାନୀ କହିଛି ଯେ ଏହି ବିକଳ୍ପ ଏଲ୍ଆଇସି ଗ୍ରାହକମାନଙ୍କୁ ଅନଲାଇନରେ ପ୍ରିମିୟମ୍ ପଇଠ କରିବାର ବିକଳ୍ପ ଦେବ। ଏହା ମାଧ୍ୟମରେ ଗ୍ରାହକମାନେ ବଟ୍ ମଧ୍ୟରେ ହିଁ ପେମେଣ୍ଟ କରିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ପଲିସି ପୂରଣ କରିବାକୁ ପ୍ରଥମେ ଆପଣଙ୍କୁ 8976862090 ନମ୍ବରରେ ହାଇ ପଠାଇବାକୁ ପଡ଼ିବ। ଏହାପରେ ବଟ୍ ସକ୍ରିୟ ହୋଇଯିବ ଏବଂ ଆପଣଙ୍କ ଚାଟ୍ ସ୍କ୍ରିନ୍ରେ ଅନେକ ବିକଳ୍ପ ଦେଖାଯିବ। ଆପଣଙ୍କୁ ଯେଉଁ ସେବା ପାଇବାକୁ ଚାହୁଁଛନ୍ତି, ତାହା ଚୟନ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ପଲିସି ପ୍ରିମିୟମ୍ ଦେବାକୁ ପଡ଼େ, ତେବେ ଆପଣଙ୍କୁ ସେହି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏକ ଲିଙ୍କ ମିଳିବ, ଯେଉଁଥିରେ ଆପଣଙ୍କୁ କ୍ଲିକ୍ କରି ପଞ୍ଜୀକରଣ କରିବାକୁ ପଡ଼ିବ।
ଅଧିକା ପ୍ରବୃତ୍ତି ଖବର, ତରବରରେ କିଣ ନାହିଁ ତେଲ, 3 ଗୁଣା ବଢ଼ିଛି ତୈଳ ବିକ୍ରି। ଡର ନାହିଁ, ଆବଶ୍ୟକ ପରିମାଣର ତେଲ ଯାହାକି ଏଲ୍ପିଜି ମହଜୁଦ ରହିଛି, କହିଲା ଆଇଓସିଏଲ୍। ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ IOCL ଶୁକ୍ରବାର ଦିନ କହିଛି ଯେ ସାରା ଦେଶରେ ଏହାର ପର୍ଯ୍ୟାପ୍ତ ଇନ୍ଧନ ଷ୍ଟକ୍ ଅଛି ଏବଂ ଏହାର କାର୍ଯ୍ୟକ୍ଷମ ଲାଇନ୍ ସୁରୁଖୁରୁରେ ରହିଛି। ତେବେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ କମ୍ପାନୀ ଲେଖିଛନ୍ତି, ଇଣ୍ଡିଆନ୍ ଅଏଲ୍ର ସାରା ଦେଶରେ ପର୍ଯ୍ୟାପ୍ତ ଇନ୍ଧନ ଷ୍ଟକ୍ ଅଛି ଏବଂ ଆମର ଯୋଗାଣ ଲାଇନ୍ ସୁରୁଖୁରୁରେ ଚାଲୁଛି। କିଣିବାକୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଇନ୍ଧନ ଏବଂ ଏଲ୍ପିଜି ଆମର ସମସ୍ତ ଆଉଟଲେଟ୍ରେ ସହଜରେ ଉପଲବ୍ଧ। ଏହା ଲୋକମାନଙ୍କୁ ଶାନ୍ତ ରଖିବା ଏବଂ ଅନାବଶ୍ୟକୀୟ ଭିଡ଼ ଏଡ଼ାଇବାକୁ ପରାମର୍ଶ ଦେଇଛି, ଯାହା କମ୍ପାନୀକୁ ଏହାର ଯୋଗାଣ ଲାଇନ୍ଗୁଡ଼ିକୁ ନିରବଚ୍ଛିନ୍ନ ଭାବରେ ଚଳାଇବାରେ ଏବଂ ସମସ୍ତଙ୍କ ପାଇଁ ନିରବଚ୍ଛିନ୍ନ ଇନ୍ଧନ ଉପଲବ୍ଧତା ସୁନିଶ୍ଚିତ କରିବାରେ ସାହାଯ୍ୟ କରିବ। ଅଧିକା ପରବର୍ତ୍ତୀ ଖବର, ପୁରୀରେ ହାଇ ଆଲର୍ଟ, ସମୁଦ୍ର ପଟୁ ଆକ୍ରମଣ ଆଶଙ୍କା। ଓଡ଼ିଶାରେ ହାଇ ଆଲର୍ଟ, ପୁରୀ ସମେତ ଏସବୁ ସ୍ଥାନକୁ ସତର୍କ ସୂଚନା। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ବୃଦ୍ଧି ପାଇବା ପରେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପାକିସ୍ତାନର ବିଫଳ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ ପ୍ରୟାସ ପରେ ରାଜ୍ୟ ସରକାର ଏବଂ ପୋଲିସ ଉଚ୍ଚ ସତର୍କତା ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ପୁରୀର ଜଗନ୍ନାଥ ମନ୍ଦିର ଓ ବଙ୍ଗୋପସାଗର, ଭୁବନେଶ୍ୱର ବିମାନ ବନ୍ଦର, ବାଲେଶ୍ୱରରେ ରହିଥିବା ଚାନ୍ଦିପୁର ମିସାଇଲ୍ ପରୀକ୍ଷଣ କେନ୍ଦ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୁରୀର ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। ତେବେ ମନ୍ଦିରର ମୁଖ୍ୟ ଦ୍ୱାରରେ ଅତିରିକ୍ତ ପୋଲିସ ମୁତୟନ କରାଯାଇଛି, ପେଟ୍ରୋଲିଂ ବୃଦ୍ଧି କରାଯାଇଛି ଏବଂ ଏକ କ୍ୱିକ୍ ରିଆକ୍ସନ୍ ଟିମ୍, ଯାହାକି QRT ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଭାରତ ପାକିସ୍ତାନ ସଂଘର୍ଷର ପରିପ୍ରେକ୍ଷୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶାର 12ଟି ଜିଲ୍ଲା ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କୋରାପୁଟ, ସମ୍ବଲପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଢେଙ୍କାନାଳ ଏବଂ ପୁରୀରେ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ ଆୟୋଜନ କରାଯାଇଛି। ଏହି ଅଭ୍ୟାସରେ ପୁଲିସ, ଅଗ୍ନିଶମ ବାହିନୀ, ହୋମଗାର୍ଡ, ସିଭିଲ୍ ଡିଫେନ୍ସ, ସ୍ୱେଚ୍ଛାସେବୀ ଯାହାକି NCC, NSS, ଛାତ୍ରଛାତ୍ରୀ ଏବଂ ଜରୁରୀ ପ୍ରତିକ୍ରିୟା ବାହିନୀ ଅଂଶଗ୍ରହଣ କରିଛନ୍ତି। ଏହା ରେଡ୍ ସାଇରନ୍ ପରୀକ୍ଷଣ, ବ୍ଲାକ୍ଆଉଟ୍ ପ୍ରୋଟୋକଲ୍ ଏବଂ ନାଗରିକ ଆଶ୍ରୟ ଯୋଜନା ଭଳି କାର୍ଯ୍ୟକ୍ରମ ଏହି ଅଭ୍ୟାସରେ ଅନ୍ତର୍ଭୁକ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କେମିତି ଶେଷ ହୁଏ ଯୁଦ୍ଧ? ଜାଣନ୍ତି କି କେମିତି ଶେଷ ହୁଏ ଯୁଦ୍ଧ? ଯଦି ନା, ତେବେ ଜାଣନ୍ତୁ। ତେବେ ସମସ୍ତ ଘଟଣାର ଆରମ୍ଭ ଅଛି ମାନେ ଶେଷ ବି ଅଛି। ସେମିତି ଯୁଦ୍ଧ ଆରମ୍ଭ ହେଲେ ଶେଷ ବି ହୁଏ। କିଛି ଯୁଦ୍ଧ ଶୀଘ୍ର ଶେଷ ହୁଏ ତ ଆଉ କିଛି ଦଶନ୍ଧି ଦଶନ୍ଧି ଧରି ସମୟ ନେଇଥାଏ। କିନ୍ତୁ ନିରାଟ ସତ କଥା ହେଉଛି, ଶେଷରେ ଯୁଦ୍ଧର ଅନ୍ତ ହିଁ ଘଟେ। ଏହା କେବଳ କିପରି ବନ୍ଦ ହେବ ତା ଯେଉଁମାନେ ଯୁଦ୍ଧ କରିଥାନ୍ତି ସେମାନଙ୍କ ଉପରେ ନିର୍ଭର କରିଥାଏ। ତେବେ ଯୁଦ୍ଧ ଶେଷ ହେବାର କେବଳ ପାଞ୍ଚଟି ମୌଳିକ ଉପାୟ ଅଛି, ଯେପରି ଅନାଦି କାଳରୁ ବାରମ୍ବାର ପ୍ରଦର୍ଶନ କରାଯାଇଛି। ତେବେ ଯୁଦ୍ଧ ଲଢ଼େଇ, ଶାନ୍ତି ସ୍ଥାପନ ଏବଂ ଯୁଦ୍ଧ ପରବର୍ତ୍ତୀ ନୀତିରେ ସଫଳ ହେବା ପାଇଁ ସେହି ଉପାୟଗୁଡ଼ିକ ବୁଝିବା ଜରୁରୀ। ବିଚ୍ଛିନ୍ନତା। ଯୁଦ୍ଧ ଶେଷ ହୋଇପାରେ ଯେତେବେଳେ ସଂଘର୍ଷର ଗୋଟିଏ କିମ୍ବା ଅଧିକ ପକ୍ଷ କେବଳ ସେମାନଙ୍କର ସାମରିକ କାର୍ଯ୍ୟକଳାପ ବନ୍ଦ କରିଦିଏ। ଜଣେ ଆକ୍ରମଣକାରୀ ତାର ସେନା ପ୍ରତ୍ୟାହାର କରିପାରେ। ଦୁଇ ପକ୍ଷ ଏକ ଅଚଳାବସ୍ଥା ପର୍ଯ୍ୟନ୍ତ ଲଢ଼ିପାରନ୍ତି ଏବଂ ଅନ୍ୟଥା ଏକ ନିରର୍ଥକ ଯୁଦ୍ଧ ପ୍ରୟାସ କରି ନ ରଖିବାକୁ ବାଛିପାରନ୍ତି। ବିଚ୍ଛିନ୍ନତା କ୍ଷେତ୍ରରେ କୌଣସି ଆଲୋଚନା, ଚୁକ୍ତି ନାହିଁ ଯାହା ଯୁଦ୍ଧର ଅନ୍ତ ଘଟାଇଥାଏ। ଏହା କେବଳ ଏକପାଖିଆ ନିଷ୍ପତ୍ତି କିମ୍ବା ଉଭୟ ପକ୍ଷର ନୀରବ ବୁଝାମଣାରେ ଯୁଦ୍ଧ ବନ୍ଦ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଯୁଦ୍ଧ କରିବେ ଧୋନି। ତେବେ ଯୁଦ୍ଧ କରିବେ ଧୋନି, କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା ପରେ ସମ୍ଭାବନା। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଉଗ୍ର ରୂପ ନେବାରେ ଲାଗିଛି। ଏଭଳି ସ୍ଥିତିରେ ଭାରତ ସରକାର ଜାରି କରିଛନ୍ତି ନୂଆ ଆଡଭାଇଜାରୀ। ତେବେ ସମସ୍ତ ସେନାଧିକାରୀଙ୍କ ଛୁଟି ବାତିଲ କରିବାକୁ, ସେମାନଙ୍କୁ ତୁରନ୍ତ ଆସି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ସେନାକୁ ସହଯୋଗ କରିବାକୁ ଟେରିଟୋରିଆଲ ଆର୍ମକୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ କ୍ରିକେଟର ତଥା ଇଣ୍ଡିଆନ୍ ଟିମ୍ର ପୂର୍ବତନ କ୍ରିକେଟ ଅଧିନାୟକ MS Dhoni ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। MS Dhoni territorial arm ଫୋର୍ସର ଲେଫ୍ଟନାଣ୍ଟ କର୍ଣ୍ଣଲ ପଦ ପାଇଛନ୍ତି। ଏହି ପଦ ପାଇବା ପରେ କାଶ୍ମୀରରେ ଏକ ସେନା ଅଭିଯାନରେ ସେ ସାମିଲ ହୋଇଥିଲେ। ଅବଶ୍ୟ ଏହା କିଛି ମାତ୍ର ଦିନର ଥିଲା। ତେବେ ଏବେକା ସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆବଶ୍ୟକ ପଡ଼ିଲେ ଧୋନିକୁ ଯୁଦ୍ଧ ପାଇଁ ଓହ୍ଲାଇବାକୁ ପଡ଼ିବ।